ଓଡ଼ିଶା, ସତ୍ୟତାର ପରିଚୟ।
ଆଜି ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ଘାଟିରେ ରାତି 2ଟାରେ ପୁଣି ଦୁଇଟି ଟ୍ରକ୍ ଏବଂ ଗୋଟିଏ ଡଲଫିନ୍ ନାମକ ବସ୍ ଦୁର୍ଘଟଣା ଘଟିଛି। ସୂଚନାରୁ ପ୍ରକାଶ ଯେ ରାତି 2ଟାରେ ଏକ ଆଳୁ ଟ୍ରକ୍ ଏବଂ ଆଉ ଏକ ଆଇରନ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ତା ସହିତ ଡଲଫିନ୍ ନାମକ ଏକ ବସ୍କୁ ମଧ୍ୟ ବାଜି ସେଥିରେ 30 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଟ୍ରକ୍ରେ ଥିବା ଡ୍ରାଇଭର, ହେଲ୍ପର ସମେତ 4 ଜଣ ଆହତ ହେବା ସହିତ ଜଣେ ଦୁର୍ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଛି। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ଓ ପୋଲିସ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି।
କେମିତି କ'ଣ ହେଲା?
ମୁଁ ଏପଟୁ ମୋର ସାଇଡ଼ରେ ଆସୁଥିଲି। ଆରାମରେ ଆସୁଛି। ଏ ଗାଡ଼ି ତାର ସାଇଡ଼ରୁ ଏଇଠୁ ବାହାରିକିରି କାଟିକରି ଗଲା। ସେଇଠୁ ମୁଁ ରାଇଟ୍ ସାଇଡ଼୍ ନେଇଥାନ୍ତି। ସେତିକି ବେଳକୁ ଏ ଗାଡ଼ି ତାକୁ ଧକ୍କା ଦେଇକରି ମୋତେ ବାଡ଼େଇଲା ଆସିକରି ପଛ ଆଡ଼ୁ। ବୁଝିପାରିଲ? ସେଠୁ ବାଡ଼େଇଲା ବେଳକୁ ମୁଁ ବାଙ୍କୁ କାଟିଦେଲି। ଯେମିତି ଟିକେ ବାଜିଗଲା, ମୁଁ ବାଙ୍କୁ କାଟିଦେଇଛି।
ତୁମର କେତେ ଜଣ ଯାତ୍ରୀ ଥିଲେ?
ଆମର ଯାତ୍ରୀ କେତେ ଜଣ, କେତେ ଜଣ ଯାତ୍ରୀ ଥିଲେ?
ତୁମର ଯାତ୍ରୀ କାହାର କିଛି ହେଇଛି କି?
ଯାତ୍ରୀ ତ ସେମିତି କିଛି ହେଇନି।
ଖାଲି ବସ୍ର କିଛି ହେଇନି, ଖାଲି ଟ୍ରକ୍ ଦୁଇଟାର ଇଏ ହେଇଛି ତ?
ଆଜ୍ଞା।
ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷିରୁ ଟାଇଗର ଖାନଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।